ଆଜି ଅନ୍ତରାଷ୍ଟ୍ରୀୟ ଆଦିବାସୀ ଦିବସ, ବିଶ୍ୱ ଜନଜାତି ଦିବସ। ସାରା ବିଶ୍ୱର 50 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ଭାଇ ଭଉଣୀମାନେ ଆଜିର ଦିବସରେ ତାଙ୍କର ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତର ତାଲେ ତାଲେ ଆଜି ମହୋତ୍ସବ ପାଳନ କରୁଛନ୍। ଆଜିର ଦିନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିବାସୀମାନଙ୍କର ଅଧିକାରର ସୁରକ୍ଷା, ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ଐତିହ୍ୟର ସୁରକ୍ଷା, ତାର ସାଙ୍ଗେ ଆଦିବାସୀ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟର ସୁରକ୍ଷା, ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର ଏବଂ ସର୍ବୋପରି ବର୍ତ୍ତମାନ ଯୁଗରେ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ, ସାମାଜିକ ବିକାଶ ଏବଂ ଅର୍ଥନୈତିକ ବିକାଶ ଲାଗି ଆଦିବାସୀମାନଙ୍କୁ ଏକଜୁଟ କରବାଟା, ଏକତା ଅଖଣ୍ଡତା ସୃଷ୍ଟି କରବାଟା ଏବଂ ଆଦିବାସୀ ଭାଇଚାରା ବୃଦ୍ଧି କରିକିରି ଆଦିବାସୀମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରବାର ଆଜି ମହାନ ଐତିହାସିକ ଦିବସଟି। ତ ଆଜିର ଦିବସରେ ସବୁ ଆଦିବାସୀ ଭାଇ ଭଉଣୀମାନେ ସଂକଳ୍ପବଦ୍ଧ, ପରସ୍ପର ଭିତରେ ଭାଇଚାରା ରକ୍ଷା କରିକରି ଆମେ ଆଦିବାସୀ ସମ୍ପ୍ରଦାୟର ଆଜି ପୃଥିବୀରେ, ଆଜି ଆମର ଭାରତ ଦେଶରେ 12 କୋଟି ଆଦିବାସୀ, 750ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକ, 82ରୁ ଅଧିକା ଭାଷା ଭାଷୀର ଆଦିବାସୀ ଭାଇ ଭଉଣୀ ଅଛୁ। ତ ଆମର ଭାରତ ଦେଶରେ ଆଦିବାସୀ ଏକତା, ଅଖଣ୍ଡତା ଏବଂ ଓଡ଼ିଶା ପ୍ରଦେଶରେ ବି 1 କୋଟି ଆଦିବାସୀ ଆମର ଏକତା, ଅଖଣ୍ଡତା ଏବଂ ସର୍ବୋପରି ଆଦିବାସୀମାନଙ୍କର କଳା, ସଂସ୍କୃତି, ଭାଷା, ବୋଲି, ଧର୍ମର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର, ପ୍ରଚାର ପ୍ରସାର କରବାର ଆଜିର ମୂଳ ଉଦ୍ଦେଶ୍ୟ। ଏବଂ ଇ ଯେନ୍ ବିଶ୍ୱ ଆଦିବାସୀ ଦିବସ, ଏଇଟା ମିଳିତ ଜାତିସଂଘ ଘୋଷଣା କରିଥିଲେ। ପୃଥିବୀର ସବୁ ରାଷ୍ଟ୍ରରେ ଆଜିର ଦିବସ ସରକାରୀ ସ୍ତରରେ ବି ପାଳନ ହେଉଛି ଏବଂ ସବୁ ଆଦିବାସୀ ଭାଇ ଭଉଣୀମାନେ ଆଜି ତାଙ୍କର ସୋଲିଡାରିଟି ପ୍ରଦର୍ଶନ କରବାର୍ ଲାଗି ଆଜି ସମସ୍ତେ ବିଶ୍ୱରେ ରାସ୍ତାକେ ଆସିକରି ଆଦିବାସୀର କଳା, ସଂସ୍କୃତି, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ଭାଷା ବୋଲି ଆଜି ପ୍ରଦର୍ଶନ କରୁଛନ୍, ଯଦ୍ୱାରା ଆମର ଆଦିବାସୀମାନଙ୍କର ଏକତା ବୃଦ୍ଧି ପାଉଛେ। ଏବଂ ଭାରତ ସ୍ୱାଧୀନ ହେବାର 75 ବର୍ଷ ପରେ ବି ଆଦିବାସୀମାନେ ଅବହେଳିତ ଅଛନ୍, ଉପେକ୍ଷିତ ଅଛନ୍। ଏଇଟା ପ୍ରଥମ ପିଢ଼ି, ଫାଷ୍ଟ ଜେନେରେସନ୍ ଆଦିବାସୀମାନେ ଟିକେ ଶିକ୍ଷା ଏବଂ ନିଯୁକ୍ତିର ସୁଯୋଗ ପାଉଛନ୍। କିନ୍ତୁ ଏବେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ କ୍ରିମି ଲେୟାର, ଆଦିବାସୀମାନଙ୍କର ଭିତରେ କୋଟା ଭିତରେ କୋଟା, ସଂରକ୍ଷଣ ଭିତରେ ସଂରକ୍ଷଣର ଗୋଟେ ଯେନ୍ ନିର୍ଦ୍ଦେଶ ଦେଇଛନ୍ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ, ସେଟା ମାନେ ସେଇ ସୁପ୍ରିମକୋର୍ଟର ସେଇ ଜଜମେଣ୍ଟ ରାୟକେ ବି ଭାରତ ସାରା ଆଦିବାସୀ ତୀବ୍ର ପ୍ରତିବାଦ କରୁଛନ୍। ତ ସେଇଟାକେ କୌଣସି ସରକାର ଲାଗୁ କରବାର କଥା ନୁହେଁ, କାରଣ ପ୍ରଥମ କରି ଆଦିବାସୀମାନେ ପ୍ରଥମ ପିଢ଼ି, ଏଇଟା ଧୀରେ ଧୀରେ ପ୍ରଗତିର ବିକାଶର ପ୍ରଥମ ପାହାଚରେ ଆଦିବାସୀମାନେ ଆସିଛନ୍। ତ କ୍ରିମିଲେୟାର ସିଷ୍ଟମ୍ ଯେନ୍ କଥା କହୁଛନ୍, ସେଟା ଆଦୌ ଯୁକ୍ତିସଙ୍ଗତ ନୁହେଁ ଏବଂ ଭାରତର ସମ୍ବିଧାନର ପରିପନ୍ଥୀ। ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର କୌଣସି ଜାଗାରେ ଭାରତର ସମ୍ବିଧାନରେ କ୍ରିମିଲେୟାରର କଥା ଉଲ୍ଲେଖ ନି କରି, ଭାରତର ସମ୍ବିଧାନରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ କ୍ରିମିଲେୟାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କର ଲାଗି ହିତକର ନୁହେଁ। ତେଣୁ ଆମେ ସବୁ ଆଦିବାସୀ ଭାଇ ଭଉଣୀମାନେ କ୍ରିମିଲେୟାର ସିଷ୍ଟମକେ ଆମେ ବିରୋଧ କରୁଛୁ।
ମିଡ଼ିଆ ବନ୍ଧୁ, ଆଜି ସାରା ପୃଥିବୀରେ ସମସ୍ତ ଆଦିବାସୀ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛନ୍ ଏବଂ ଘରେ ଘରେ, ପୁରେ ପୁରେ, ପ୍ରତ୍ୟେକ ରାଜ୍ୟରେ ଆଦିବାସୀମାନେ ତାଙ୍କର ସଂସ୍କୃତି, ପରମ୍ପରା, ରୀତିନୀତିକେ ବଞ୍ଚେଇକି ରଖବାର୍ ଲାଗି ସେମାନେ ସଜାଗ ହେଇକରି ବହୁତ ସୁନ୍ଦର ଭାବରେ ସାରା ପୃଥିବୀ ବର୍ଷରେ ପାଳନ କରୁଛନ୍ ବିଶ୍ୱ ଆଦିବାସୀ ଦିବସ। ତେଣୁକରି ବେଲପଡ଼ା ବ୍ଲକରେ ଆଜି ସାରା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜିଲ୍ଲାସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଆଉ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନିରଞ୍ଜନ ବିଶି ମହୋଦୟ, ରାଜ୍ୟସଭା ସାଂସଦ, ମୁଖ୍ୟ ଅତିଥି ହିସାବରେ ଆମର ଏଇଠାନେ ଅଂଶଗ୍ରହଣ କରିଛନ୍।